କରୋନା ନେଲା ଆର୍ 10 ଜୀବନ। କଳାହାଣ୍ଡି ଜିଲ୍ଲାନୁ ଜଣକର ଗଲା ଜୀବନ। କରୋନା ନେ ଜୀବନ ଯିବାର ସଂଖ୍ୟା ପହଞ୍ଚିଲା 207। ପଶ୍ଚିମ ଓଡ଼ିଶାନେ ଦିନୁ ଦିନକେ ଆର୍ ଆର୍ ବଢୁଛେ କରୋନା ରୋଗୀଙ୍କର ସଂଖ୍ୟା। 26 ଜିଲ୍ଲାନୁ ଆଜି ବାହାରିଛନ୍ 1384 ପଜିଟିଭ। ସମ୍ବଲପୁରନୁ 93, ସୁନ୍ଦରଗଡ଼ନୁ 46, ବରଗଡ଼ନୁ 33। ରାଉରକେଲାନେ ଖୁଲ୍ଲା ଦୁକାନ ବଜାର। ଲକଡାଉନ ଲାଗି ସବୁ ବନ୍ଦ ଥିଲା ସହରେ। ଝାରସୁଗୁଡ଼ାନେ ଡ୍ୟୁଟି କଲା ବେଲକେ କେନ୍ତା ରହିବେ ସାବଧାନ, ସେ ନେଇକରି ପୁଲିସ ମାନଙ୍କୁ କରାଗଲା ସଚେତନ। କଳାହାଣ୍ଡି ଜିଲ୍ଲାନେ ଚାଷୀଙ୍କୁ ଦାଉ ସାଧୁଛେ ବର୍ଷା। ଅଗଷ୍ଟ ମାସ ହେଲାନ ବର୍ଷାର ଦେଖା ନାହିଁ। ଜମି ଫାଟିକରି ଆଁ କଲାନ, ଚାଷ କେନ୍ତା କରବେ ସେ ଚିନ୍ତାନେ ଚାଷୀ। ଆଜି ରାକ୍ଷୀ, କରୋନା ଲାଗି ଏଥର ଫିକା ଫିକା। ସିଆଡ଼େ ବଲାଙ୍ଗୀରନେ ରିଲିଜ ହେଇଛେ ସମ୍ବଲପୁରୀ କୋଶଲି ସର୍ଟ ଫିଲ୍ମ ରାକ୍ଷୀ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ରାଜ୍ୟ କରୋନା ନେ ଜୀବନ ଯିବାର ସଂଖ୍ୟା 200 ଉପର କେ ଟପଲା। ଆଜି 10 ଜଣଙ୍କର ଜୀବନ ଯିବାର ସାଙ୍ଗେ ମୋଟ ସଂଖ୍ୟା 207 କେ ବଢ଼ିଛେ। ଗଞ୍ଜାମ ଆର୍ ରାୟଗଡ଼ା ଜିଲ୍ଲାନୁ ସବୁନୁ ଅଧିକା 3 ଜଣ ଲେଖେନ୍ ଲୋକଙ୍କର ଜୀବନ ଯାଇଛେ। ଖାଲି ଗଞ୍ଜାମ ଜିଲ୍ଲାନେ କରୋନା ନେ ଜୀବନ ଯିବାର ସଂଖ୍ୟା 106 କେ ବଢ଼ିଛେ। ଗଜପତିନୁ 2 ଜଣ, କଳାହାଣ୍ଡି ଆର୍ ଖୋର୍ଦ୍ଧାନୁ ଜଣେ ଲେଖେନ୍ ପଜିଟିଭଙ୍କର ଜୀବନ ଯାଇଛେ। ଗଞ୍ଜାମର ଲୋକଙ୍କର ଭିତରେ 2 ଜଣ 54 ବର୍ଷର ହେଇଥିବାର ବେଲକେ ଜଣେ 48 ବର୍ଷର। ସେନ୍ତା ରାୟଗଡ଼ାର ଜଣଙ୍କ ଭିତରେ 61, 70 ଆର୍ 64 ବର୍ଷର ଲୋକ ଅଛନ୍। ଗଜପତିର ଜଣେ 34 ବର୍ଷର ପିଲା ଆର୍ 48 ବର୍ଷର ଲୋକଙ୍କର ଜୀବନ ନେଇଛେ କରୋନା। ସାଡ଼େ ଆଜି ରାଜ୍ୟ ଆଜି 26 ଜିଲ୍ଲାନୁ 1384 ପଜିଟିଭ ଆଜି ବାହାରିଛନ୍। ଏଥି ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 331 ପଜିଟିଭ ବାହାରିଛନ୍। ସେନ୍ତା ଖୋର୍ଦ୍ଧା ଜିଲ୍ଲାନୁ 211, କୋରାପୁଟ ଜିଲ୍ଲାନୁ 97, ସମ୍ବଲପୁର ଜିଲ୍ଲାନୁ 93 କରୋନା ପଜିଟିଭ ବାହାରିଛନ୍। କଟକ 89, ବାଲେଶ୍ୱର 79, ଗଜପତି 61, ବଲାଙ୍ଗୀରନୁ 51 ଜଣ ବାହାରିଥିବାର ବେଲକେ ସୁନ୍ଦରଗଡ଼ ଜିଲ୍ଲାନୁ 46, ମାଲକାନଗିରିନୁ 39, ରାୟଗଡ଼ା ଜିଲ୍ଲାନୁ 38 ଜଣ କରୋନା ପଜିଟିଭ ବାହାରିଛନ୍। ସିଆଡ଼େ ବରଗଡ଼ନୁ 33, ମୟୂରଭଞ୍ଜନୁ 29, ନବରଙ୍ଗପୁରନୁ 26, ଭଦ୍ରକନୁ 25 ଜଣ ପଜିଟିଭ ବାହାରିଛନ୍। ହେନ୍ତା ଜଗତସିଂହପୁର ଆର୍ ନୟାଗଡ଼ ଜିଲ୍ଲାନୁ 22 ଲେଖେନ୍, ଯାଜପୁରନୁ 18 ଜଣ କରୋନା ପଜିଟିଭ ବାହାରିଛନ୍। ସେନ୍ତା ପୁରୀ ଜିଲ୍ଲାନୁ 17, ଅନୁଗୁଳନୁ 13, ଢେଙ୍କାନାଳ ଆର୍ କେନ୍ଦ୍ରାପଡ଼ାନୁ 91 ଲେଖେନ୍ ପଜିଟିଭ ବାହାରିଛନ୍। ଝାରସୁଗୁଡ଼ାନୁ 7, ସୋନପୁରନୁ 6, ନୂଆପଡ଼ା ଜିଲ୍ଲାନୁ 5, କଳାହାଣ୍ଡିନୁ 4 ଜଣ ପଜିଟିଭ ବାହାରିଛନ୍। ଜୁଲାଇ 31 ତାରିଖ ତକ ରାଉରକେଲା ସହରେ ଚାଲିଥିଲା ଲକଡାଉନ। ଅଗଷ୍ଟ ପହିଲାନୁ ଖୁଲିଛେ ଦୁକାନ ବଜାର। ରାସ୍ତାନେ ଗାଡ଼ି ମଟର ବି ଯିବାର ଆସିବାର କରୁଛେ। ଆଜି ରାକ୍ଷୀ ପୁନି ହେଇଥିବାର ବେଲକେ ଦୁକାନ ବଜାରରେ ଲୋକମାନେ ବି ଆସିଥିଲେ। ଲୋକ ନିଜର ଦରକାର ଅନୁସାରେ ଜିନିଷ ପତ୍ର ବି ଘିନୁଥିବାର ଦେଖବାରକେ ମିଲିଛେ। କରୋନା ମହାମାରୀ ଲାଗି ବନେ କିଛି ମାସ ହେବା ସଟଡାଉନ, ଲକଡାଉନ ଲାଗି ରହିଥିଲା, ଯେନ୍ଥିଲାଗି ଦୁକାନ ବଜାର ସବୁ ବନ୍ଦ ପଡ଼ିଥିଲା। ସବୁନେ ସରକାରୀ ଗାଇଡଲାଇନ ମାନିକରି ସବୁ ଦୁକାନ ବଜାର ଖୁଲିଛେ।
ଆଜି ପବିତ୍ର ରାକ୍ଷୀ ଅବସରରେ ମୋ ଭାଇକୁ ରାକ୍ଷୀ ବାନ୍ଧିଛି, ସେ ମୋତେ ଗିଫ୍ଟ ଦେଇଛି। ବାକି ସେ ମୋ ଛୋଟ ଭାଇ ତ, ସେଇଥିପାଇଁ ମୁଁ ବି ତାକୁ ଗିଫ୍ଟ ଦେବା ପାଇଁ ଆଜି ଯେହେତୁ ଖୋଲିଛି ମାର୍କେଟ, ସେଇଥିପାଇଁ ଖୋଜିବା ପାଇଁ ଆସିଛି। ମୋ ଭାଇକୁ ଗୋଟେ ଭଲ ତା ମନପସନ୍ଦିଆ ଗିଫ୍ଟ ଦେବା ପାଇଁ ଆସିଛି।
ଖୋଲିବା ବହୁତ ବହୁତ ଭଲ ହେଲା। ବହୁତ ପ୍ରୋବ୍ଲେମ୍ ହେଉଥିଲା, lockdown, shutdown, any time problem ହେଉଥିଲା, ଘର ଚଳିବା ମୁସ୍କିଲ ଥିଲା। ଏବେ ଖୋଲିଲା ଭଲ ହେଲା, କିନ୍ତୁ ଶନିବାର ରବିବାର ଯେଉଁ ଅଛି ସେଇଟା ବି ଟିକେ ଦେଖାଯାଉ କ'ଣ ହେଉଛି। ଅସୁବିଧା ଥିଲା ଆମର ମାର୍କେଟ ପୋଜିସନ୍ ଥିଲା, ଘର ପୋଜିସନ୍ ଥିଲା, ଏସବୁ ଥିଲା, ପୋଜିସନ୍ଟା ଖରାପ ଥିଲା।
ଚଳିବାଟା ବହୁତ ଅସୁବିଧା ହେଇଯାଉଛି। ଆଉ ଦୋକାନଦାରୀ କ'ଣ କରିବୁ କିଛି ମାନେ ମହାଜନଙ୍କ ପେମେଣ୍ଟ ଏତେ ଏତେ ଟଙ୍କା ବାକି କରିକି ଆମେ ବସିଛୁ। ମହାଜନଙ୍କ ପଇସାରେ ଆମେ ଧନ୍ଦା କରୁଛୁ, ତାଙ୍କୁ କେଉଁଠୁ ଆଣିକି ପଇସା ଦେବୁ? ଦୁଇ ପଇସା କୁଆଡ଼ୁ କେମିତି ଆସୁଥିବ, ନିଜ ପେଟ ପୋଷଣ କରିବୁ କି ମହାଜନକୁ ଦେଖିବୁ? ଚାରିଆଡ଼େ ପିସି ହେଇକି ଅଛୁ। ଏବେ 2 ଦିନ ହେଲାଣି ଅନଲକ୍ 3 ଚାଲିଛି। ଆଉ ଆଗକୁ ଯେଉଁ ଏବେ ସଟଡାଉନ୍ ପୁଣି ସାପ୍ତାହିକ ଅଛି, ସେ ଶନିବାର ରବିବାର ଯାହା ଟିକେ ବିକ୍ରି ହେବା କଥା ସେଇଟା ତ ପୁରା ବନ୍ଦ ହେଇକି ରହିବ ଏବେ। ଆଉ ମାର୍କେଟରେ ଲୋକ ମଧ୍ୟ ନାହାନ୍ତି।
ଝାରସୁଗୁଡ଼ା ଜିଲ୍ଲାନେ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା ହେଉଛନ୍ ପୁଲିସ ମାନେ। ଦିନ ରାତି କରୁଛନ୍ ଡ୍ୟୁଟି। ଜିଲ୍ଲାନେ ରହିଥିବାର 3ଟା ମ୍ୟୁନିସିପାଲିଟି, 5ଟା ବ୍ଲକନେ ରହିଥିବାର ସବୁ ଥାନାର ପୁଲିସ ଅଧିକାରୀ କର୍ମଚାରୀମାନେ କାମ କରୁଛନ୍।
ଡ୍ୟୁଟି କରୁଛେ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଯେଉଁ ଷ୍ଟ୍ରଙ୍ଗ ଭାଇରସ, ଅନ୍ୟମନସ୍କ ହେଇକି ଧରି ପକେଇଲେ କି କୌଣସି ଗାଡ଼ିକୁ ଛୁଇଁଦେଲେ, ତାହେଲେ ସାଙ୍ଗେ ସାଙ୍ଗେ ନିଜକୁ ହାତକୁ ସଫା ରହିବ।
ଏନ୍ତାତି କର୍ମଚାରୀ ମାନଙ୍କୁ ସବୁବେଳେ ହାତ ସଫା କରବାର ସାଙ୍ଗେ ମାସ୍କ ପିନ୍ଧବାର, ଫିଦିନ୍ ଗରମ ପାଣି ଧୋଇ କରି ବ୍ୟବହାର କରବାର ଲାଗି ସଚେତନ କରାଯାଇଛି।
ଏଟାକୁ ଗୁରୁତ୍ୱ ଦେଇକରି ଆପଣ ଆମେ ସବୁ ପ୍ରତ୍ୟେକ ପୋଷ୍ଟରେ ଆମେ ଷ୍ଟାଫ ମାନଙ୍କୁ ବୁଝାଉଛୁ, ନିଜେ ସତର୍କ ରହିବ, ସଫା ରହିବ, ମାସ୍କ ୟୁଜ୍ କରିବ, ହ୍ୟାଣ୍ଡ ଗ୍ଲୋଭ ୟୁଜ୍ କରିବ।
ଏବଂ ଚଷମା ୟୁଜ୍ କରିବ ଏବଂ ସାନିଟାଇଜର ବଟଲ ବି ଛୋଟ ଛୋଟ ପ୍ୟାକେଟ୍ ଯେଉଁମାନଙ୍କ ପାଖରେ ନାହିଁ ତାଙ୍କୁ କିଣିକିରି ଆମେ ସପ୍ଲାଇ କରୁଛୁ। ଯଦି ବାଇଚାନ୍ସ କିଛି ପରିସ୍ଥିତିରେ ଅନ୍ୟମନସ୍କତା ହେଉ ବା କୌଣସି ପରିସ୍ଥିତିରେ କାହାକୁ ଟଚ୍ କଲେ ବା ଧରିଲେ, କୌଣସି ଗାଡ଼ିକୁ ଧରିବାକୁ ପଡ଼ୁଛି, ତାପରେ ଇମିଡ଼ିଏଟ୍ ହାତ ସାନିଟାଇଜ ହେବ ଏବଂ ଜୋତା ମୋଜା ସଫା ରହିବ, ଡ୍ରେସ୍ ସଫା ରହିବ। ମାସ୍କକୁ ପ୍ରତ୍ୟେକ ଦିନ ମିନିମମ୍ ସକାଳ ବେଳା ସନ୍ଧ୍ୟାବେଳେ ଦୁଇ ଦୁଇଟା ମାସ୍କ ସଫା ରହିବ। ଇଏ ସବୁ ସତର୍କତା ସେମାନଙ୍କୁ ଶିକ୍ଷା ଦିଆହେଉଛି।
ମାସ୍କ ପିନ୍ଧିକରି ଫିଙ୍ଗି ଦଉଛନ୍। ନୂଆପଡ଼ାନେ ରାସ୍ତାରେ ଇଆଡ଼େ ସିଆଡ଼େ ପଡ଼ିକରି ଅସ୍କଟ ହଉଛେ। ଖାସ କରି ଡାକ୍ତରଖାନା ପାଖେ ଗଦା ଗଦା ମାସ୍କ, ଗ୍ଲୋଭ୍ସ ପଡ଼ୁଥିବାର ଦେଖବାର୍କେ ମିଲୁଛେ। କରୋନା ଲାଗି ଗୋଟାଡ଼େ ଲୋକଙ୍କୁ ମାସ୍କ ପିନ୍ଧବାର୍ ଲାଗି କୁହାଯାଉଛେ, ହେଲେ ବ୍ୟବହାର ପରେ କାଣା କରବେ ଲୋକ ଜାନବାର ନାହିଁ ଆର୍ ସିଧା ଇଆଡ଼େ ସିଆଡ଼େ ଫିଙ୍ଗୁଛନ୍। ସିଆଡ଼େ ସିଡିଏମ୍ଓ କହିଛନ୍ ଯେ ମାସ୍କ ଇଆଡ଼େ ସିଆଡ଼େ ଫିଙ୍ଗି ନାଇଁ କରି ମାଟି ତଲେ ତୁପି ଦେବାର ଲାଗି କହିଛନ୍, ନହେଲେ ଗାଁ ବାହାରେ ପୁଡ଼େଇ ଦେବାର୍କେ କହିଛନ୍।
ସେଟା ମାନେ କେଉଁ ଜଙ୍ଗଲ ଫଙ୍ଗଲକୁ ନେଇକି ଗଭୀର ଗାତରେ ପୋତି ଦେବା କଥା କିମ୍ବା ତାକୁ ନିଆଁ ଲଗାଇଦେବା କଥା। ସେଟା ହେଉଛି ଜନତାଙ୍କୁ ବି ସଚେତନ କରିଦିଆଯାଉଛି, ସେଟା ଇଆଡ଼େ ସିଆଡ଼େ ନ ଫିଙ୍ଗିବା କଥା। କ'ଣ ପାଇଁ ନା ସେଠି ବି ଯେଉଁ ସଂକ୍ରମଣଟା ଥାଏ, ସେଟା ଅନ୍ୟକୁ ବି ସଂକ୍ରମିତ ହେବାର ଆଶା ମତଲବ ସମ୍ଭାବନା ଥାଏ।
ବ୍ୟବହାରର କୌଣସି ଉପଦେଷ୍ଟା ନଥିବାରୁ, କିଏ କେମିତି ବ୍ୟବହାର କରାଯିବ ତାର ଉପଦେଷ୍ଟା ନଥିବାରୁ ସେମାନେ ଯେତେ ରାସ୍ତାରେ ପକାଇ ଦେଉଛନ୍ତି, ଯେନ୍ଟାକି ସେଟାକୁ ଅନ୍ୟ ଜଣେ ଛୁଇଁଲେ କରୋନା ସଂକ୍ରମଣ ହେବାର ଭୟ ଅଛି।
ପ୍ରକୃତରେ ଆମେ ଯେଉଁ ମାସ୍କ ବ୍ୟବହାର କରୁଛେ, ଟ୍ରିପଲ୍ ଲେୟାର ମାସ୍କ, ସେଇଟା ଗୋଟେ ଦିନ ବ୍ୟବହାର କରି ତାକୁ ୱାଶ୍ କରିକି ଆମେ ମ୍ୟାକ୍ସିମମ୍ ଟିକେ ୟୁଜ୍ କରିପାରିବା। ଆଉ ସମ୍ପୂର୍ଣ୍ଣ ଯେତେବେଳେ ତାକୁ ଆମେ ୟୁଜ୍ କରିବା ନାହିଁ, ତାହେଲେ ତାକୁ ଏପଟ ସେପଟ ଫିଙ୍ଗିବା ଉଚିତ ନୁହେଁ। ତାକୁ ସମ୍ପୂର୍ଣ୍ଣ ରୂପେ ଜାଳିକି ନଷ୍ଟ କରିଦେବା କଥା।
କଳାହାଣ୍ଡି ଜିଲ୍ଲାନେ ଚାଷୀଙ୍କୁ ଦାଉ ସାଧୁଛେ ବର୍ଷା। ଅଗଷ୍ଟ ମାସ ହେଲାନ, ବର୍ଷାର ଦେଖା ନାହିଁ। ଜମି ଫାଟିକରି ଆଁ କଲାନ। ଜୁଲାଇ ମାସେ ଦରକାରନୁ କମ୍ ବର୍ଷା ହେଇଥିଲା ବେଲକେ ଚାଷ କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ। ଜଲ୍ଦି ବର୍ଷା ନାଇଁ ହେଲେ ଚାଷ ବର୍ବାଦ ହେବାର ଚିନ୍ତା ବି ଚାଷୀଙ୍କୁ ଘାରିଛେ।
ଶ୍ରାବଣ ମାସ ତ ବର୍ଷା ହେବାର କଥା। ଶ୍ରାବଣ ମାସ ତ ପୁରା ଗୋଟେ ଭୁରି ବି ନି ପଡ଼ି, ପୁରା ଛାଡ଼ିଦେଲା ଛାଡ଼ିଦେଲା। ଖରା ମାସ ପୁରା ପୁରା ହେଇଯାଇଛେ। କାଁ କରମୁ ଆଜ୍ଞା, ବର୍ଷା ନାଇଁ ହେଲେ ତ ଚାଷ ନାଇଁ ଏକା ନାଇଁ ପାଚେ। ବର୍ଷା ହେଲେ ଏକା ଚାଷ ପାଚବା। ପାଣିର ଅସୁବିଧାରେ ତ ଚାଷ ନାଇଁ ହୁଏ ନା।
এখন ମରୁଛେ ନା ଧାନ, ଆରୁ ଇନେ ଆର୍ ଆମେ ଆର୍ କାଁ କର୍ମୁ? ଆରୁ ବର୍ଷା ନାଇଁ ହେଲେ ଗଲା, ଏଇ ବର୍ଷ ପୁରା ମରୁଡ଼ି ହିସାବେ ଯିବା। ବର୍ଷା ନାଇଁ, ଶ୍ରାବଣ ନାଇଁ ନା, ଏଦେ ଗଲା, ଆର୍ ନୂଆଖାଇ ଏଦେ ଭାଗି ଆସିଲା ନା, ଆର୍ ଏବେ ଆର୍ କାଁ କର୍ମୁ ଆଜ୍ଞା? ହେ ପଡ଼ିଆ ଯେନ୍ଟା ପଡ଼ିଛେ ପଡ଼ିଥିବା ନା ହେନ୍ତା, ଆର୍ କାଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନାଥାଶ୍ରମରେ ନାବାଳିକା ଆତ୍ମହତ୍ୟା ଘଟଣାନେ ଆଶ୍ରମ ପରିଚାଳକ ଗିରଫ। ଗଲା ଜୁନ୍ 25 ତାରିଖ ଆଶ୍ରମନୁ ଝନକର ମଲା ଦେହ ମିଳିଥିଲା। ପଛେ ପୁଲିସକେ ସୂଚନା ଦେଲା ଉତ୍ତରୁ ମଲା ଦେହକେ ଉଦ୍ଧାର କରାଯାଇଥିଲା। ଘରର ଲୋକ ନେଇକରି ଥାନାନେ ଲିଖିତ ଅଭିଯୋଗ କଲା ଉତ୍ତରୁ ପୁଲିସ ଆଶ୍ରମ ପରିଚାଳକଙ୍କୁ ଗିରଫ କରିছে। ଭାଇ ବହେନର ଭାବର ପରବ ରାକ୍ଷୀ। ଏଥର କରୋନା ଲାଗି ବାହାରେ ଥିବାର ଭାଇମାନେ ଘରକେ ଆସି ନାଇଁ ପାରିଥିବାର ବେଲକେ ଘରେ ଘରେ ଥିବାର ଭାଇମାନଙ୍କୁ ବୁହେନମାନେ ବାନ୍ଧିଛନ୍ ରାକ୍ଷୀ। ବୁହେନକେ ସୁରକ୍ଷା ଆର୍ ତାର ସୁନ୍ଦର ଭବିଷ୍ୟତ ଲାଗି ଭାଇ ଦେଇଥିସି ଆଶୀର୍ବାଦ ଆର୍ ଶୁଭେଚ୍ଛା। ସେଟା ବଲାଙ୍ଗୀରନେ ବି ଭାଇର ହାତେ ରାକ୍ଷୀ ବାନ୍ଧିଛନ୍ ବୁହେନମାନେ। ବଲାଙ୍ଗୀରନେ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ୁଥିବାର ଲାଗି ଜୁଲାଇ 31 ନୁ ଅଗଷ୍ଟ 3 ତାରିଖ ତକ ଜିଲ୍ଲାକେ ସଟ୍ଡାଉନ୍ କରିଛନ୍ ଜିଲ୍ଲାପାଳ। ତ ଏନ୍ତାଥି ଅଲଗା ଜାଗାନୁ କେହି ନିଜର ଘରକେ ଯାଇ ନାଇଁ ପାରି। କରୋନା ଲାଗି ଏଥର ଫିକା ଫିକା ପଡ଼ିଛେ ରାକ୍ଷୀ। ଏନ୍ତା କଳାହାଣ୍ଡିନେ ବି ଭାଇର ମଙ୍ଗଳ କାମନା କରିକରି ରାକ୍ଷୀ ବାନ୍ଧିଛନ୍ ବୁହେନମାନେ। ଇନ ବି କରୋନା ଲାଗି ଏଥର ଫିକା ଫିକା ଇ ପରବ। ଭାଇମାନେ ବୁହେନମାନଙ୍କୁ କିନ୍ତୁ ଆଶୀର୍ବାଦ ଦେଇଛନ୍। ରାକ୍ଷୀ ପୁନି ଲାଗି ମା ସମଲେଶ୍ୱରୀଙ୍କ ଠାନେ ଲାଗିଛେ ରାକ୍ଷୀ। ତାର ସାଙ୍ଗେ ଶ୍ରାବଣ ପୁନି ଅବସରନେ ମା ଶ୍ରବଣାଭିଷେକ କରାଯାଇଛି। ମାଙ୍କର ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର ତତ୍ତ୍ୱାବଧାନରେ ପୁରୋହିତଙ୍କର ଉପସ୍ଥିତିନେ ପୁରା ରୀତିନୀତିନେ ଇ ବିଧି ସରିଛେ। କରୋନା ଲାଗି ମନ୍ଦିରକେ ସାଧାରଣ ଲୋକ ଯିବାଟା ବନ୍ଦ ରହିଛେ। ଖାଲି ଫିଦିନ୍ ପୁରା ବିଧିରେ ରୀତିନୀତି ଅନୁସାରେ ମାଙ୍କର ସବୁ ପୂଜା କରାଯାଉଛେ। କରୋନା ଲାଗି ବଲାଙ୍ଗୀର ଜିଲ୍ଲାକେ 4 ଦିନିଆ ସଟ୍ଡାଉନ୍ କରାଯାଇଛି। ଆଜି ରାକ୍ଷୀ ପୁନି ଦିନ ବି ସାରା ଜିଲ୍ଲା ଆଜି ସଟ୍ଡାଉନ୍ ରହିଛି। ଏନ୍ତାଥି ରିଲିଜ୍ ହେଇଛି ଆଜି ସମ୍ବଲପୁରୀ କୋଶଲି ସର୍ଟ ଫିଲ୍ମ ରାକ୍ଷୀ। ବନେ ଦିନ ଧରିକରି ଲକଡାଉନ୍ ସଟ୍ଡାଉନ୍ନେ ଘରେ ଥିବାର ଲୋକ ଇ ସର୍ଟ ଫିଲ୍ମ ମାଧ୍ୟମରେ ଅଞ୍ଚଳର ପ୍ରଥା ପରମ୍ପରା ବାବଦେ କେନ୍ତା ଜାଣିପାରିବେ ତାକେ ନେଇକରି ବନାଯାଇଛି ଫିଲ୍ମ ରାକ୍ଷୀ। ଫିଲ୍ମର କଳାକାର, ନିର୍ଦ୍ଦେଶକ, ନିର୍ମାତାମାନଙ୍କର ସାଙ୍ଗେ ଅଧିକା କଥା ଲାଗିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ତ ସେ ସମ୍ବଲପୁରୀ କୋଶଲି ଭାଷାରେ ଯେନ୍ ଫିଲ୍ମଟା ରିଲିଜ୍ ହେଇଛେ, ସେଟାକେ ଲୋକ ଦେଖୁଛନ୍, ଏନ୍ଜୟ କରୁଛନ୍। ତ ସେ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍, ଆକ୍ଟର ମାନେ ବି ଅଛନ୍, ସିଧାସଳଖ ଆଲୋଚନା କର୍ମା ସେ ଫିଲ୍ମ କାଏଁଥି ଲାଗି ବନେଇଛନ୍, ସମାଜ ଲାଗି କାଣା ବାର୍ତ୍ତା ଦଉଛନ୍ ସେ ଫିଲ୍ମରେ। ତ ପହଲା ଆମେ ଡାଇରେକ୍ଟରଙ୍କ ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇଏ ରାକ୍ଷୀ ଫିଲ୍ମଟା ଏଇଟା ତ ସଟ୍ଡାଉନ୍ ହେଇଛି ଆଜି ରାକ୍ଷୀ ଦିନ, ସେଦିନ ବି ରାକ୍ଷୀ ଫିଲ୍ମଟା ରିଲିଜ୍ କରିଛନ୍, କାଣା କହିବେ, ଫିଲ୍ମରେ କାଣା ଅଛେ ମେସେଜ?
ଆଜ୍ଞା ଦେଖୁନ୍, ସଟ୍ଡାଉନ୍ ଲାଗି ଲୋକମାନେ ବହୁତ ମାନେ ଘରୁ ପାତ୍ କାଢ଼ି ନାଇଁ ପାରବାର୍। ଇ ପରିସ୍ଥିତି ନେ ବି ମୋବାଇଲ୍ ବାହାର କରିକିରି କିଛି ସମୟ ତାଙ୍କ ଟାଇମ୍ ପାସ୍ କରିପାରିବେ। ତାର୍ ସାଙ୍ଗେ ସାଙ୍ଗେ ରାକ୍ଷୀ ଯେନ୍ ଗୋଟେ ଭାଇ ଭଉଣୀର ପବିତ୍ର ଅତୁଟ ବନ୍ଧନକେ ନେଇକିରି ଯେନ୍ ପରମ୍ପରା ଅଛେ ଆମର୍, ସେ ପରମ୍ପରାକେ ନେଇକିରି ଆମେ ରାକ୍ଷୀ ଫିଲ୍ମ ପରସି ଦେଇଛୁଁ ଦର୍ଶକମାନଙ୍କୁ। ଆର୍ ଇ ଫିଲ୍ମ ଭିତରେ ଆମେ ଚେଷ୍ଟା କରିଛୁଁ ଯେ ଭାଇ ଭଉଣୀର ଯେନ୍ ପ୍ରେମର ବନ୍ଧନ ଦୁନିଆରୁ ସବୁଠାରୁ ପବିତ୍ର ଅତୁଟ ଆଏ ବୋଲିକିରି।
ଗୋଟେ ପହ୍ଲାରୁଆ ସିନ୍ଟେ ବି ଦେଇଛନ୍ ଆପଣ, ସେଥିରେ ବହୁତ ପ୍ରକାର ସିନ୍ ମାନେ ଦିଆହେଇଛେ, ଯେନ୍ଟାକି ନ୍ୟାଚୁରାଲ ଲାଗୁଛେ। ତ କାଣା କହିବେ, ମେସେଜ କାଣା ସମାଜକେ?
ଗୋଟେ ଯେନ୍ ପରିବାର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଭିତରେ ପରିବାର କେନ୍ତା କି ସେମାନେ ଏଇଟା କରୁଛନ୍। ଗରିବ ପରିବାର ହେଲେ ବି ସେ ଗରିବ ପରିବାରରେ ତାଙ୍କର ଏତେ ଅସୁବିଧା ଥାଇ କରି ବି ସେମାନେ କେନ୍ତା କରି ସେ ସବୁ ଜିନିଷକେ ସୁଚାରୁ ରୂପେ ତୁଲେଇଛନ୍। ଆଉ ଲାଷ୍ଟରେ କେମିତି ଭାଇ କାଣା କରିଛେ, ଭାଇ ଭଉଣୀ କେନ୍ତା କରି ମାନେ ତାଙ୍କର ସବୁ ଜିନିଷକେ ସୁଚାରୁ ରୂପେ ନିଭେଇଛନ୍, ଇ ଷ୍ଟୋରି ସେଟା ଦେଖବାର୍ ଲାଗି ପାଇବେ।
କାଣା କହିବେ ଆଜ୍ଞା, ଆପଣ କାଣା ଭୂମିକା ଅଛି, ସେ ଆପଣଙ୍କ ଭୂମିକାରେ କାଣା ମେସେଜ ଅଛି?
ଭାଇର ରୋଲ୍ କରିଛେଁ ଆଉ ସେ ରୋଲ୍ କରିକି ବହୁତ ଖୁସି ଲାଗିଛେ। ଆଉ ରାକ୍ଷୀ ଗୋଟେ ଆମେ ସଚେତନ କରିଛୁଁ ଦର୍ଶକକେ, ଭାଇ ବହେନର ଗୋଟେ ବହୁତ ସୁନ୍ଦର ପ୍ୟାରକେ ନେଇକି।
ଆଉ ଏଇ ଭୂମିକାରେ ମୁଇଁ ଭାଉଜ ରୋଲ୍ କରିଛେଁ, ଯେନ୍ଟାକି ଆମେ ବନ୍ଝା ବାଝନ୍ ଆର୍ ଆମର୍ ପୁଅ ଝି ନାଇଁନ, କିନ୍ତୁ ଏଥିରେ ଆମେ ଦୁଇଟା ଭାଇ ଭଉଣୀକେ ପାଇକିରି ଆମେ ନିଜର ପୁଅମାନେ କରିଛୁ ଆଉ ତାଙ୍କୁ ଛୋଟରୁ ବଡ଼ କରିଛୁ। ବଡ଼ କଲା ଭିତରେ ଆମେ ସମାଜ ଜଣେଇ ଦଉଛୁଁ ଯେ ଆମ ନିଜର ପୁଅ ଝି ଥିଲେ ବି ସେ ଦୁଇଟା ଆମର ପୁଅ ଝି ଆଉ ସେ ଦୁଇଟା ଛୁଆ ଆମକୁ ଗୋଟେ ଭାଇ ଭଉଣୀ ସ୍ନେହ ଦେଇକି ସେ ଦୁଇ ଜଣ ବାନ୍ଧି ଦେଇଛନ୍, ଆମକୁ ସ୍ନେହ ମାତ୍ରା ବାନ୍ଧି ଦେଇଛନ୍, ଆଉ ସେଟା ହେଲା ମୁଖ୍ୟ ଭୂମିକା।
ଇଟା ତ 7 ନମ୍ବର ସ୍କ୍ରିନ୍ ପ୍ଲେ କରିଛେଁ ଆଉ ଇ ରାକ୍ଷୀଟା କରିକିନା ବହୁତ ଖୁସି ଲାଗୁଛେ। ଏମନୁ ତ ବହୁତ ଲୋକ ଭଲ ପାଇବା ଦେଲେନ, ତ ଫିଲ୍ମଟା ବହୁତ ଆଗକେ ଯିବା ଆଶା କରୁଛୁଁ। ସମସ୍ତେ ବହୁତ ଭଲ ପାଇବା ଦେବେ। Thank you.
ଆଉ ଜଣେ କଳାକାର ଅଛନ୍, କାଣା କହିବେ, ଇ ଯେନ୍ ଫିଲ୍ମଟା କେନ୍ତା କାଣା ହେଇଛେ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି ଲିଙ୍ଗରାଜ ନାଗ। ସିନେମା ବହୁତ ବଢ଼ିଆ ହେଇଛେ ଆଉ ଆମେ ଭାବୁଛୁ କୋଶଲି ଲାଇନ୍ରେ ଏଇଟା ବଢ଼ିଆ ଗୋଟେ ସୁଯୋଗଟେ, ମୌକାଟେ କି ତାର ମାଧ୍ୟମରେ ଆମେ ଆଜି ଡେଟ୍ରେ କରୋନା ଟାଇମ୍ରେ ସମସ୍ତେ ଏଥିରେ ଏନ୍ଜୟ କରିପାରମା।
ଦେଖୁନ୍, ମୁଖ୍ୟତଃ କଷ୍ଟ ଲାଗିଛେ ଏକା, କାରଣ ଆମେ ଗୋଟେ କଳାକାର, ଦର୍ଶକ କେନ୍ତା କରି ମନୋରଞ୍ଜନ ନେବେ, ଖୁସି ରହିବେ, ସବୁବେଳେ ଗୋଟେ କଳାକାର ଚାହେଁସି। ସେଥିର୍ଲାଗି ଇ ସଟ୍ଡାଉନ୍ ଲକଡାଉନ୍ରେ ବି ଆମେ କି ଦର୍ଶକ ଲାଗି କିଛି ଦେମା, ଯେନ୍ଟାକି ରାକ୍ଷୀ ବୋଲି ଆମର ପ୍ରୋଜେକ୍ଟ ଥିଲା ଜେବି ପ୍ରଡକ୍ସନ୍ର ରାକ୍ଷୀ। ଆମେ ଦର୍ଶକ ଲାଗି ଘରେ ରହି ରହି ଏତେ ବିରକ୍ତ ହେଇଗଲେନ ଯେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାଲେ ଖୁସି ରହିବେ ବୋଲି ଆମେ ଏ ପ୍ରୋଜେକ୍ଟ କରିଛୁ। ଆର୍ ସବେ ଏଇ ଚଳଚ୍ଚିତ୍ରକେ ଦେଖୁନ୍ ଆଉ ଘରେ ରହୁନ୍, ସୁସ୍ଥ ରହୁନ୍।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ନୂଆପଡ଼ାର ଚାଷୀଙ୍କୁ ନୂଆ ଆଶା ଦେଖାଲା ଅଦା ଚାଷ। ପରୀକ୍ଷା ହିସାବେ କରିଥିବାର ଅଦା ଚାଷ ବଡ଼ା ଭଲ୍ ହେଇଥିବାର କହିଛନ୍ ଚାଷୀମାନେ। ଫିଦିନ୍ 5ଟା ଗାଁର 45 ଜଣ ଚାଷୀଙ୍କର ପାଖକେ ଯାଇକରି ଚାଷ ବାବଦେ ବୁଝଉଛନ୍ ନୂଆପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। ଜିଲ୍ଲାର ମାଏଟ୍ ଆର୍ ପାଏନ୍ ଭି ଅଦା ଚାଷ ଲାଗି ଭଲ୍ ଥିବାର କହିଛେ କୃଷି ବିଭାଗ। ତେନ୍ତା ଥି ବଜାରେ ଅଦାର ଆଦର ବି ଥିବାର ବେଲକେ ଚାଷ କରି କରି ବନେ ଖୁସ୍ ଅଛନ୍ ଚାଷୀ। ଆଇବାର ବର୍ଷ ଆହୁରି ଭଲ୍ କରି କରି ଅଦା ଚାଷ କରବେ ବୋଲିକରି ନୂଆପଡ଼ାର ଚାଷୀମାନେ ଆଶ ରଖିଛନ୍।
ଅଦା ବହୁତ ଭଲ ହେଇଛି। ଆଉ ଏବେ ଦେଖନ୍ତୁ, ଏଠି କରିଛୁ ଆମେ ସେଇଟା, ଆଉ ଏବେ ଷ୍ଟାର୍ଟ ହେଇଛି। ଏଇଟା ତ 5-6 ଦିନ ହେଇଛି ଟ୍ରାନ୍ସପ୍ଲାଣ୍ଟିଂଟା। ଆଉ ଏଠି ଖରା ବେଶୀ ହେଇଯାଉଛି, ସେଥିଲାଗି ଟିକେ ନମି କମ୍ ଅଛି। ଆମର ଗ୍ରାମ ସେବକ ଆଜ୍ଞା ଆସିଥିଲେ, ସେ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ସବୁ ପୁରା ଆମକୁ ଗାଇଡ଼ଲାଇନ୍ ଦେଉଛନ୍ତି। ଆଉ ମହାପାତ୍ର ଆଜ୍ଞା, ଆମର ହିମାଂଶୁ ମହାପାତ୍ର ବି ସାର୍ ଆସିଥିଲେ।
ଦେଖାହେଇଛି ନୂଆପଡ଼ାର କ୍ଲାଇମେଟ୍ ବି ଆ ପାଇଁ ବହୁତ ଭଲ। ଅଦା ଗୋଟେ କ'ଣ କି ଆପଣଙ୍କ ପାର୍ସିଆଲ ସେଡ୍ ଦରକାର, ଟିକେ ଖରା ଛାଇ ହେଲେ ଭଲ। ତେଣୁ ଲୋକମାନଙ୍କୁ ଏଇସବୁ ସଚେତନ କରାଉଛୁ। ଆଉ କେମିତି ସଢ଼ା ରୋଗ, ଏଇଟାର ଅଦାର ମେନ୍ ରୋଗ ହେଉଛି ସଢ଼ା ରୋଗ, ସେଇଟାକୁ ଯଦି କଣ୍ଟ୍ରୋଲ କରିଦେଲେ ଆଉ ପ୍ରାୟତଃ ଅଦାର କିଛି ପ୍ରୋବ୍ଲେମ୍।
ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଆଜି ବି ଏନ୍ତା ବହୁତଟେ ଗାଁ ଅଛି ଯେନେକି ଯିବାର୍ ଲାଗି ଭଲ୍ ବାଟଟେ ନାଇଁନ, ଯାହାର ଲାଗି ଗାଁ ଲୁକେ ଅତି ଜରୁରୀ ଯେନ୍ ସୁବିଧା ମାନେ ପାଇ ନାଇଁ ପାରବାର୍। ବଂଶାଜାଲ ପଞ୍ଚାୟତର ଭଟକାପଡ଼ା ଗାଁନୁ ଭାଡ଼ିଦର ଗାଁକେ ଯିବାର୍ ଲାଗି ଥିବାର ରାସ୍ତାନେ ଗୋଟେ କେନାଲ ରହିଛେ। ବର୍ଷା ଦିନ ଆସିଲେ ଏଇ କେନାଲ ଥି ପାଏନ୍ ଭରି ଯାଏସି, ଯାହାର ଲାଗି କାଠର ଅସ୍ଥାୟୀ ପୁଲିଆ ବନେଇକରି ବଡ଼ା ବିପଦିଆ ଅବସ୍ଥା ଥି ଯାଆସ କରିଥିସନ୍ ଗାଁର ଲୋକ।
ଖାଲି ସେତ୍କି ନାଇଁସି, ଗାଁନେ ଥିବାର ସ୍କୁଲଟା ଛାତ୍ରଛାତ୍ରୀ ସଂଖ୍ୟା କମିଯିବାର ଲାଗି ଇହାଦେ ବନ୍ଦ ହେଇ ପଡ଼ିଛେ। ପିଇବାର ଲାଗି ପାଣିର ବି ବନେ ସମସ୍ୟା ରହିଛେ। ରାସ୍ତାଟେ ଅଛେ ଯେ ସେଟା ବି କାଦୋ ମାଟି ଭର୍ତ୍ତି ଥିବାରୁ ସବୁବେଲେ ବଡ଼ା ପଚପଚ କରୁଥିସି, ଯେନ୍ଥିର୍ ଲାଗି ଯିବାର ଆସବାର ନେ ବଡ଼ା ଅସୁବିଧା ହେସି। ଏନ୍ତାଥି ଇ କାଠ ପୁଲିଆ ବଦଲେ ଗୁଟେ ସ୍ଥାୟୀ ପୁଲିଆ ବନାବାର ଲାଗି ବାର ବାର କହୁଛନ୍ ଗାଁ ଲୋକ। ହେଲେ ପ୍ରଶାସନ ଏ ନେଇକରି କେନ୍ସି ପଦକ୍ଷେପ ନାଇଁ ନଉଥିବାର ବି ଅଭିଯୋଗ ହେଇଛେ। ଆର ଆଡ଼େ ପୁଲିଆ ଆର୍ ରାସ୍ତା ଲାଗି ଜଲ୍ଦି ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ବିଡିଓ।
ଗାଁର ଆମ ରାସ୍ତା ନାହିଁ, ଗାଁରେ କଂକ୍ରିଟ ନାହିଁ କି ଘାଟ ନାହିଁ କି ଆମର କିଛି ଫୁଲ ନାହିଁ କି କିଛି ନାହିଁ, ସବୁ ଭାଙ୍ଗି ରୁଜିକି ପଡ଼ିଛି ରାସ୍ତାଘାଟ। ଯିବା ଆସିବା ଲାଗି ବହୁତ ଅସୁବିଧା ଆମେ ପାଉଛୁ। ପିଇବା ଲାଗି ବି ପାଣି ନାହିଁ, ସପ୍ଲାଇ ପାଣି ନାହିଁ, ଖାଲି ନଳକୂଅ ପାଣି ଟିକେ ଟିକେ ଯେନ୍ ଖାଉଛୁ, ସେତିକିରେ ଚାଲିପାରବା।
ରାସ୍ତା ହିଁ ବାଟରେ ପାଣି ରହିଯାଉଛି, ଗାଡ଼ି ଯିବା ଲାଗି ବି ବାଟ ନାହିଁ। ତାପରେ ଗଲା ଯେ ପଛ ପାଖେ ଗଲେ ପୁଲ ବି ନାହିଁ। ଆମ ଗାଁ ପଛ ପାଖେ ଭଟକାପଡ଼ାର ଭାଡ଼ିଦ ରାସ୍ତାରେ ସେଇଟା ବି ପୋଲ ନାହିଁ, ପୋଲ ଭାଙ୍ଗି ଯାଇଛି। ସେ ଉପରେ କାଠ ଉପରେ ଯାଉଛୁ, ଯଦି ପାଣି ଅଣ୍ଟେ ରହିଲା ଅଣ୍ଟେ ଉପରେ ବି ପାଣି ଟାଇମ୍ ପଡ଼ିଲେ ଯାଉଛୁ। ଆଉ।
ସେଇଟା ଆମେ ଭାବୁଛୁ NREGS plus ଆମର ଯେଉଁ ଅଛି CFC SFC grant ପଞ୍ଚାୟତର, ତାକୁ ମିଶେଇକି ପୋଲଟାକୁ କରିଦେଲେ ହେଇପାରିବ। ସେଇଟା ଆମେ ଏଇ ବର୍ଷ ତାକୁ ଟେକଅପ୍ କରିବୁ। ଠିକ୍ ଅଛି, ଆମେ ନିହାତି ସେଇଟା ଯେମିତି ଶୀଘ୍ର ହେଇପାରିବ ପୋଲଟା ଆମେ କରିଦେବା, ଅଲ୍ଟରନେଟିଭ୍ ଗୋଟେ ଦେଇକି ଏଇ ବର୍ଷ ହିଁ ସେଇଟା ଆମେ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହେଇକି ଆକ୍ସନ୍ ପ୍ଲାନ୍ ରଖିକି ଆମେ କରିଦେବୁ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଆଜି। ଆଜି ପୁରା ସୁବର୍ଣ୍ଣପୁର ଜିଲ୍ଲାନେ ଏଇଟା ପାଲିତ ହେଇଛେ। ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଇଙ୍କଫେଷ୍ଟ ମହାନଦୀ ସାହିତ୍ୟ ସଂସଦ ତରଫରୁ ମିଳିତ ହିସାବେ ସୁବର୍ଣ୍ଣପୁର ସହରର ଗଙ୍ଗାଧର ଛକେ ଥିବା ଗଙ୍ଗାଧରଙ୍କର ମୂର୍ତ୍ତିନେ ଫୁଲମାଲ ଦେଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ଅବସରରେ କବିଙ୍କର ସାହିତ୍ୟ ଅମୃତ ଦିକ୍ ଆର୍ ପ୍ରକୃତି ପ୍ରେମ ଉପରେ ଗୋଟେ ୱେବିନାର ବି ହେଇଥିଲା।
ଅନନ୍ୟ ଶିଳ୍ପୀ, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଆଜି ଜନ୍ମତିଥିରେ ପବିତ୍ର ଶ୍ରାବଣ ପୂର୍ଣ୍ଣମୀରେ ଆମେ କେବଳ ତାଙ୍କୁ ଶ୍ରଦ୍ଧାଞ୍ଜଳି ହିଁ ଜ୍ଞାପନ କରୁଛୁ ଏବଂ ସନ୍ଧ୍ୟାବେଳେ ଭର୍ଚୁଆଲ ଏକ ମିଟିଂ ରଖିଛୁ। ମହାନଦୀ ସାହିତ୍ୟ ସଂସଦ ସୁବର୍ଣ୍ଣପୁର ଏବଂ ଇଙ୍କଫେଷ୍ଟ ସୁବର୍ଣ୍ଣପୁର ତରଫରୁ ଆମେ ଆଜି ପ୍ରକୃତି କବିଙ୍କୁ ସ୍ମରଣ କରୁଛୁ।
ଓଟିଭି ନେ ଖବର ବାଜିଲା ଉତ୍ତରୁ ଦୂର ହେଲା ଗାଁ ଲୋକଙ୍କର ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘିଯୁବା ପଞ୍ଚାୟତ ସରଗୁଣାନୁ କୁକୁଡ଼ାଝୋଲି 3 କିଲୋମିଟର ରାସ୍ତା ଉପରେ ମାଇଟ ମୁଠେ ନାଇଁ ପଡ଼ିଥିବାର ବେଲକେ ଗାଁର ବନ୍ଦର ଅବସ୍ଥା ବି ଖରାପ ଥିଲା। ରାସ୍ତା ଠିକ୍ କରବାର ଲାଗି ବାର ବାର ଲୋକ କହୁଥିଲେ, ହେଲେ ତାଙ୍କର କଥାକେ କିଏ ନାଇଁ ଶୁଣୁଥାଇ। ହେଲେ ଖବର ବାଜବାର ଉତାରୁ ବନ୍ଦ କାମ କରାଯିବାର ସାଙ୍ଗେ ରାସ୍ତା କାମ ବି କରାଯାଇଛି।
ଆମର NREGS କାମ କିଛି ଦୂର ହେଇଛେ, ମାଟି କାମ, ଆଉ ଇଆଡ଼ୁ କଂକ୍ରିଟ କାମ ବି ଅଧା ଦୂର ଚାଲିଛେ। କଂକ୍ରିଟ କାମ ହେଇସାରିଛେ। ଯେ ଆମର ଯେନ୍ ସରଗୁନା କୁକୁଡ଼ାଝୁଡ଼ି ରାସ୍ତାରେ ଯାତାୟାତ କରବା ଲାଗି ବହୁତ ଅସୁବିଧା ହେଉଥିଲା। ଏଇ ରାସ୍ତା ଉପରେ 2-3 ଖଣ୍ଡ ଗାଁର ବି ଲୋକ ନିର୍ଭର କରୁଛନ୍। ଏ ରାସ୍ତାରେ ଯଦି ଆଗାମୀ ଦିନରେ କଂକ୍ରିଟ କି ପିଚୁ ରାସ୍ତା ହେଇପାରତା, ସେଠି ଆମେ ଆଉ ଟିକେ ଉପକୃତ ହେତୁ ବୋଲେ ଏଇଟା କରୁଛୁ। ଆଉ।
ଆମର କାମ ଏବେ ରନିଂ ମାନେ କଣ୍ଟିନ୍ୟୁ ଚାଲିଛି ଦେନ୍। ଆଉ ସେଇଟା 5 ଲକ୍ଷରୁ ଆମେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ପାଖାପାଖି ଆମେ ସେଇଟା ଏକ୍ସପେଣ୍ଡିଚର କରିସାରିଛୁ। ଆଉ ବି ଯେନ୍ଟା ବାଲାନ୍ସ ଆଉ ଯେନ୍ଟା ରହିଯାଇଛେ, ସେଇ ପଇସାକେ ଆଗାମୀ ଦିନରେ ଜଲ୍ଦି ସମ୍ପୂର୍ଣ୍ଣ କରିକି ସେ ରାସ୍ତାକେ ଆମେ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକାରୀ କରିକିରି ସେ ରାସ୍ତାରେ ଯେନ୍ତା ଯାତାୟାତ କରିପାରିବେ, ସେ ସୁବିଧାରେ ଆମେ।
ନିବୃତ୍ତି ନଦୀନେ ବଏଡ଼ ଆସିଲା ଆର୍ ପୁରା ଗାଁକେ ବୁଡ଼େଇ ଦେଇଥିଲା। 7 ଦିନ ବଏଡ଼ ଆଶ୍ରୟସ୍ଥଳୀନେ ରହିଲା ଉତାରୁ ଘରକେ ଫିରିଥିଲେ ଲୋକ। ହେଲେ ନିବୃତ୍ତି ଧୋଇ ନେଇଥିଲା ସବୁକିଛି। କାହାର ଘର ଧୋଇ ହେଇଯାଇଥିଲା ତ ଆର୍ କାହାର ଘର ଭିତରର ସବୁ ଜିନିଷ ପତର ମାଟିଥି ମିଶି ଯାଇଥିଲା। ଗାଁକେ ଆସିକରି ସବୁ ହିସାବ କରି କରି ଭରନା ଦେବେ ବୋଲିକରି ଗାଁ ଲୋକଙ୍କୁ ମିଳିଥିଲା ଭରସା। ହେଲେ ଏଇ ଭିତରେ ବର୍ଷେ ବିତି ଯାଇଗଲାନ, ହେଲେ ବି ସୁବର୍ଣ୍ଣପୁର ଜିଲ୍ଲା ତରଭାର ନର୍ଡା ଲୋକଙ୍କର ଅବସ୍ଥା ଯେନ୍ତାକେ ସେନ୍ତା।
13 ଅଗଷ୍ଟ 2019 ହଠାତ୍ ମାଡ଼ି ଆସିଲା ନିବୃତ୍ତି ନଦୀର ପାଏନ୍। ଦେଖୁନ୍ ଦେଖୁନ୍ ସାରା ଗାଁ ରହିଯାଇଥିଲା ନିବୃତ୍ତି ରାଁ ଭିତରେ। ନଦୀର ବଏଡ଼ ପାଏନ୍ ଏତେ ପ୍ରଖର ଥିଲା ଯେ ପଡ଼ୋଶୀ ଗାଁବାସୀଙ୍କର ସାହାଯ୍ୟନେ ବଡ଼ା ମୁସ୍କିଲ ଥି ବନ୍ୟା ଆଶ୍ରୟସ୍ଥଳୀକେ ପହଞ୍ଚିଥିଲେ ଗାଁ ଲୁକେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନଡ୍ଡା ଗାଁନେ ବଏଡ଼ ଉତାରୁ ଭିଲ୍ ତାର ଭୟଙ୍କର ରୂପର ଛାପ ଛାଡ଼ିକରି ଯାଇଥିଲା। ବନ୍ୟା ଆଶ୍ରୟସ୍ଥଳୀନୁ ଘରକେ ଫିରଲା ବେଲକେ ସବୁ ଶେଷ। ଘରଦ୍ୱାର ଭାଙ୍ଗି ମାଟିଥି ମିଶି ଯାଇଛେ ଆର୍ ଘରର ଜିନିଷପତ୍ର ସବୁ ପାଏନ୍ଥି ଭାସି ଯାଇଛେ।
ଇ ଭିତରେ ବଏଡ଼କେ ବର୍ଷେ ହେଇଯାଇଥିଲେ ଭିଲ୍ ଗାଁବାସୀଙ୍କର ଅବସ୍ଥା ଯେନ୍ତା କେ ସେନ୍ତା। ଅଡ୍ଡା ସଲଖବାର୍ ଲାଗି ସରକାରୀ ସାହାଯ୍ୟ ଲାଗି ପ୍ରଶାସନ ପାସେ ଦାବି କରି ଆସୁଥିଲେ ଭିଲ୍ କେ ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ।
ଆରୁ ଏଦେ ପଇସା ପତର ବି ସହଯୋଗ ନାଇଁ। ଆମେ ରିପୋର୍ଟ ମାନେ ଯେତେବେଲେ ଦେଲୁ, ଜରି ଗୁଟେ ଗୁଟେ ପିସ୍, ଗୁଟେ ଗୁଟେ ପିସ୍କେ ଦୁଇ ଦୁଇ ପିସ୍ ହେଲା। ସେଟା ଭାଗବଟା କରି କରି ଆମେ ସବେ ଯାକର ଏନ୍ତା ପରିସ୍ଥିତିରେ ଚଲିଛୁଁ। ଯାର୍ ମାଏଟ୍ ଘର୍ ମାନେ ତ ସେ ଯେନ୍ ଅବସ୍ଥାରେ ଅଛନ୍ ଯେ କହ ନାଇଁନ।
ଗଲା ଅଗଷ୍ଟ ମାସ ଏଦେ ବର୍ଷେ ହେଇଗଲାନ, ଫେର୍ ବର୍ଷା ଦିନ ପଲେଇ ଆଲା ବୋଇଲେ ଜୁର୍ ଖଣି ଖଣି ଏଇଟା ଅଛୁ। ଜରି ଖଣ୍ଡେ ଖଣ୍ଡେ ଦେଇଥିଲେ, ସେ ଜରିଟା ଧୋକା ହେଲେ ବିଲକୁଲ ଏସନକା ଚିରି ହେଇକରି କାମ ନେଇ ଦେବାର୍। ବୋଇଲେ ଘର ଟିକେ ଟିକେ ବନେଇ ନେଇ ପାରୁଛୁ ଆଜ୍ଞା। ଏଇ ଲକଡାଉନ୍ ଲାଗି ଆମେ କାମ କରବା ବି ହେନ୍ତା ଯେନେ ଯେନ୍ତା ସାକରିଆ କାମ କରି କରି ଏନ୍ତା କରି ଚଲୁଛୁଁ। ବୋଇଲେ ଘର ଦ୍ୱାରକେ ଅମରି ନେଇ ପାରୁଛୁଁ ଟିକେ।
ନିବୃତ୍ତି ବଏଡ଼ ଉତାରୁ ବଦଲି ଯାଇଛେ ଗାଁ। ଆଇଜ ଭିଲ୍ ଗାଁର ବହୁତଟେ ଲୋକ ଦରି ଆର୍ ତାରପଲିନ ତଲେ ଜୀବନ ବିତଉଛନ୍। ଇହାଦେ ଫିରଘାଇ ଆସିଛେ ବର୍ଷା ଦିନ। ଏନ୍ତାଥି ନଡ୍ଡାବାସୀଙ୍କର ଚିନ୍ତା ଦିନକେ ଦିନ ବଢ଼ବାନେ ଲାଗିଛେ। ସିଆଡ଼େ ବଡ଼ା ଜଲ୍ଦି ନଡ୍ଡା ବନ୍ୟା ବିପନ୍ନକୁ ସରକାରୀ ସହାୟତା ଦିଆଯିବା ବୋଲି କହିଛନ୍ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକ।
ୟା ଭିତରେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଘର ହରାଇଛନ୍ତି, ଯେଉଁମାନେ ବନ୍ୟା ଦ୍ୱାରା ନିଜ ଘର ଧୋଇଯାଇଛି ଏବଂ ଲୋକମାନେ ତାଙ୍କର ନିଜର ବାସଗୃହକୁ ହରାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରାଯିବ, ସାହାଯ୍ୟ କରାଯିବ, କିନ୍ତୁ ଆଫ୍ଟର ପ୍ରପର ଭେରିଫିକେସନ୍।
ନିବୃତ୍ତିରେ ବନ୍ୟା ଆସିଥିଲା, ଧୋଇ ନେଇଥିଲା ଏ ଗାଁର ଘର ଦ୍ୱାର ସାଙ୍ଗେ କେତେ କେତେ ସାମାନ। ବନ୍ୟାକେ ବଛରେ ପୁରଲାନ, ହେଲେ ବି ଅଣ୍ଟା ସଲଖାଇକି ଠିଆ ହେଇ ନାଇଁ ପାରବାର ଇ ଗାଁର ଲୋକେ। ବାରମ୍ବାର ସରକାରୀ ଅଫିସକେ ଦୌଡ଼ିଥିଲେ ଗଲା, ଏବ୍ ତକ୍ ମୁଡ଼ ଗୁଞ୍ଜବାର ଲାଗି ଘର କଣେ ନା ମିଳିପାରି, ଯେନ୍ଥିର୍ ଲାଗି ଆଜି ବି ତାରପଲିନ ଭିତରେ ଜୀବନ ବିତାଉଛନ୍ ଇ ଗାଁର କ୍ଷତିଗ୍ରସ୍ତ ମାନେ। ସୋନପୁର ଜିଲ୍ଲା ନଡ୍ଡା ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ଫିଦିନ୍ ଗିନେ ଶର୍ମା, ଜୁହାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।